ଯାତ୍ରା କମିଟିକି ଅନୁରୋଧ କରୁଛି, ଆମର ମଞ୍ଚ ଉପରେ ଟିକେ ଓହ୍ଲେଇ ତଳେ ଆମର ଦର୍ଶକମାନଙ୍କୁ ବୁଝାନ୍ତୁ, ମୋ ନାଚ ଚାଲୁ ରହିବ। ମୁଁ ଦୟା କରିକି ଆପଣଙ୍କୁ ଅନୁରୋଧ କରୁଛି କି ମଞ୍ଚ ଉପରୁ ଆପଣ ସାଇଡ୍ ହୁଅନ୍ତି, ତଳେ ଆପଣ ବୁଝାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସରି ସରି ଆସିଲାଣି ଯାତ୍ରା ସିଜନ୍, ଆଉ ମାତ୍ର 6 ଦିନର ଅପେକ୍ଷା, ତାପରେ ଛୁଟି ଆସିବ। ଓଡ଼ିଶାର ଗଣପର୍ବ, ମାଟି ମୌସୁମୀର ପବିତ୍ର ମିଳନର ଉତ୍ସବ ରଜ। ରଜ ଉପଲକ୍ଷେ ସମସ୍ତେ ବର୍ତ୍ତମାନ ଘର ମୁହାଁ ହେଲେଣି। ଆମ ଟିମ୍ ମଧ୍ୟ ଛୁଟି ହେବ, 14 ତାରିଖ ଛୁଟି ଆଉ 13 ତାରିଖ ହେଉଛି ଲାଷ୍ଟ ଯାତ୍ରା ଆମର। ଆସନ୍ତାକାଲିଠୁ 8, 9, 10 3 ଦିନ ପାଇଁ ଆମେ ଆସିଛୁ ପୁରୀ ଜିଲ୍ଲା ନିମାପଡ଼ା, ଛେନା ଝିଲି ପ୍ରସିଦ୍ଧ ଯେଉଁ ଜାଗା ନିମାପଡ଼ା ଆସିଛୁ 3 ଦିନ ପାଇଁ, 8, 9, 10। ତାପରେ 11 ତାରିଖରୁ ଆସିବୁ ଆମର ଚନ୍ଦନପୁର ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟସ୍ଥ ଆମର ୱାଣ୍ଡର ୱାର୍ଲଡ ଅଛି ଅଳସଣା, ଚନ୍ଦନପୁର ନିକଟସ୍ଥ ଅଳସଣା। 11, 12, 13 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି। ତ ସମସ୍ତଙ୍କୁ ନିମନ୍ତ୍ରଣ ସେ ଦୁଇଟି କ୍ୟାମ୍ପ ପାଇଁ, ଲାଷ୍ଟ ଦୁଇଟି କ୍ୟାମ୍ପ। ସ୍ପେଶାଲି ପୁରୀ ଜିଲ୍ଲାର ଯାତ୍ରାକୁ ଭଲ ପାଉଥିବା ସମସ୍ତ ନାଟକ ପ୍ରେମୀଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତେ ନିହାତି ଆସିବେ, ନାଟକ ଦେଖିବେ। ଆଉ ଆଜି ଆମର ଯାତ୍ରା ହେଉଥିଲା ଲାଷ୍ଟ ନାଇଟ୍ ନଡ଼ିଆ ସାହସପୁର ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁରରେ ପ୍ରବଳ ଭିଡ଼ ଥିଲେ। ଯେଉଁମାନେ ଆସିଥିବେ ଗତକାଲି ଲାଷ୍ଟ ନାଇଟ୍ ଯାତ୍ରା ଆସିଥିଲେ, ତ ସେମାନେ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିଥିବେ, ଏତେ ସାରା ଅଡ଼ିଏନ୍ସଙ୍କ ଭିଡ଼। ବିଶେଷ କରି ଯେତେବେଳେ ଆମର ନିୟନ୍ତ୍ରଣ କରିପାରିନଥିଲେ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ବାଉନ୍ସର ବନ୍ଧୁମାନେ ଆସିକି ମଧ୍ୟ କଣ୍ଟ୍ରୋଲ କଲେ, ଆୟତ୍ତ ରଖିଲେ। ଯାହା ହଉ, ସର୍ବପରେ କିଛି ସମୟ ଯାତ୍ରା ବନ୍ଦ ରହିଲା, ତାପରେ ସବୁକିଛି ସମାଧାନ ହେଇସାରିଲା ପରେ ଯାତ୍ରା ଆରମ୍ଭ ହେଲା। ଆଉ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଝଗଡ଼ା କେହି ବି କରନ୍ତୁ ନାହିଁ, କେଉଁ ବି କମିଟି, କେଉଁ ବି ଆମର ଯାତ୍ରା କ୍ୟାମ୍ପରେ ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର। କାହିଁକିନା ଗତକାଲି ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ, ସତରେ ଦର୍ଶକଙ୍କୁ ବିଲକୁଲ ବୁଝେଇ ବି ହେଲାନି। ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେଲା ଆମେ ବୁଝିପାରିଲୁନି। ଟିକେଟ୍ର ଯେଉଁ ଆମର ସିଟ୍ ଡବଲିଂ ତ ହେଇନଥିଲା, କିନ୍ତୁ ବସିବା ବୋଧେ ବୁଝାମଣା କିଛି ହେଲା। ଆଉ ହାଉସଫୁଲ୍, ଏତେ ଦର୍ଶକ ଥିଲେ ହଲ୍ ଭିତରେ, ତାପରେ ଟିକେଟ୍ ନ ପାଇ ମଧ୍ୟ ଫେରିଥିଲେ। ଆଉ ଆଜି ଆମର ନାଟକ ବଦଳି ଯାଇଛି। ଆଜି ଲାଷ୍ଟ ନାଇଟ୍, ଆଜି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏ ବର୍ଷର ଆଉ ଏକ ନୂଆ ନାଟକ। ତ ଗତକାଲି କ'ଣ କ'ଣ ଘଟିଥିଲା ଗତକାଲି, ସେଇ ଭିଡ଼ିଓ ମଧ୍ୟ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେମିତି ଥିଲା ଗତକାଲିର ସବୁ ଘଟଣା। ବାଉଁସର ଅଛନ୍ତି ବା। ନିରବତା ରକ୍ଷା କରନ୍ତୁ ଆଜ୍ଞା, ସମୟ ନଷ୍ଟ କରନ୍ତୁ ନାହିଁ। ସମସ୍ତେ ବସିଯାଆନ୍ତୁ ଆଜ୍ଞା, ଯେଉଁମାନେ ସିଟ୍ ପାଇଛନ୍ତି ଦୟାକରି ବସିଯାଆନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା। ଆଜି ହାଉସଫୁଲ୍ ପାଇଁ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଅନେକ ଦର୍ଶକ ମଧ୍ୟ ଫେରି ଯାଇଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। ଆଉ ଯେଉଁମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଟିକେ ଦୁଃଖିତ। ନିରବତାର ସହିତ ଧୈର୍ଯ୍ୟ ରଖନ୍ତୁ ଆଜ୍ଞା, ଆପଣ ଆପଣଙ୍କର ସିଟ୍ ପାଇବେ। ମଞ୍ଚରୁ ତଳକୁ ଓହ୍ଲାଇ ଯାଆନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ବିଶେଷ କରି ଆମକୁ କୋଅପରେଟ୍ କରୁଛନ୍ତି ଆମର ବାଉନ୍ସର ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଡବଲ ଚେୟାରରେ ବସିଛନ୍ତି, ଯେଉଁମାନେ ଦୁଇଟି ଲେଖାଏଁ ଚେୟାରରେ ବସିକି ଯାତ୍ରା ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ କ୍ରିଏଟ୍ ହେଉଛି। ଦୟାକରି ସିଙ୍ଗଲ ଚେୟାରରେ ବସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଛୋଟ ଛୁଆକୁ ବିନା ଟିକେଟ ଯେଉଁମାନେ ଚେୟାରରେ ବସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ନିଜ ଛୁଆକୁ ନିଜ କୂଳରେ ବସାନ୍ତୁ। ଦୟାକରି ଟିକେଟ ନ କାଟି ଏମିତି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ ଏବଂ ଅଯଥାରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ନା, ଟିକେଟ ପାଇନାହାନ୍ତି, କ'ଣ ହେଉଛି ପ୍ରୋବ୍ଲେମ୍ ହେଉଛି ଜାଣି ହେଉନି କ'ଣ ହେଉଛି। ପ୍ରବଳ ଭିଡ଼ ଦେଖୁନା, ଝଗଡ଼ା ପ୍ରବଳ।
ଯେହେତୁ ଯିଏ ଆମର ଟିକଟ କରିଛନ୍ତି ଭାଇ, ଚେୟାରରେ ବସନ୍ତୁ। ଯିଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆସି ବସାଉଛନ୍ତି, ଆମେ ଅନୁରୋଧ କରୁଛୁ ଆପଣ କୋଳରେ ବସାନ୍ତୁ। ଈଶାଞ୍ଚଳ ଯାତ୍ରା କମିଟିକି ଅନୁରୋଧ କରୁଛି ଟିକେ ମଞ୍ଚ ଉପରୁ ଓହ୍ଲେଇ ତଳକୁ ଯାଆନ୍ତୁ ଓ ନାଚ ଚାଲୁ ରହିବ।
नजारे सैलानियों के लिए जन्नत है, लेकिन कल से ये जन्नत दोज़ख बनेगा।
इंशाअल्लाह बिरादर, इस बार खून की नदियां बहेंगी। काफिरों को वहीं मिटाना है जहां वो सबसे बेबस हो, न हथियार, न सहारा, न उम्मीद।
ଆଉ ତ ଫ୍ରେଣ୍ଡସ୍, ଚାଲିଛି ଯାତ୍ରା ବାଲିଚନ୍ଦ୍ରପୁର ନିକଟସ୍ଥ ନଡ଼ିଆ ସାହସପୁର। ଦ୍ୱିତୀୟ ରଜନୀ ନାଟକ ଚାଲିଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏଇ ନାଟକ 227 ରାତି ପାଇଁ ଆଜି ମଞ୍ଚସ୍ଥ କରୁଥିଲା ଟିମ୍ କୋଣାର୍କ। ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ବହୁ ଜନାଦୃତ ଲାଭ କରି ଦର୍ଶକଙ୍କ ମନକୁ କିଣିପାରିଥିବା ନାଟକ, ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଗତକାଲି ଏହି ନାଟକ ମଞ୍ଚସ୍ଥ ହୋଇଥିଲା ଆଉ ଆଜି ମଧ୍ୟ ଦ୍ୱିତୀୟ ରଜନୀରେ ସେଇ ନାଟକ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଆଗମନ, ଯାହାଫଳରେ ପ୍ରେକ୍ଷାଳୟ ଭର୍ତ୍ତି। ଆଉ ଏଇ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି ଦର୍ଶକଙ୍କ ବୁଝାମଣା ଅଭାବରୁ, କମିଟି ଦର୍ଶକ ଭିତରେ ସମନ୍ୱୟ ରକ୍ଷା ହୋଇପାରିନଥିଲା, ଯାହାଫଳରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତ ଯାହା ବି ହେଉ, ସର୍ବୋପରେ ଯାତ୍ରା ପୁଣି ଥରେ ଆରମ୍ଭ ହେଲା ଆଉ ସମସ୍ତେ ସହି ସଲାମତ ନିଜ ନିଜ ସିଟ୍ରେ ବସିକି ଯାତ୍ରା ଦେଖିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସାଥ ଦେଲେ, ସହଯୋଗ କଲେ। ଆଉ ସ୍ପେଶାଲି ଯାତ୍ରା କମିଟି ବନ୍ଧୁ ଏବଂ ବାଉନ୍ସର ବନ୍ଧୁମାନଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛୁ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆଜି ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଆଜି ହେଉଛି ତୃତୀୟ ରଜନୀ। ଆଜି ରବିବାର, ଜୁନ୍ ମାସ 7 ତାରିଖ ରବିବାର। ଆଜିର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଅନ୍ତିମ ରଜନୀ, କୋଣାର୍କ ଗଣନାଟ୍ୟ, ବାଲିଚନ୍ଦ୍ରପୁର, ନଡ଼ିଆ ସାହସପୁର, ରବିବାର 7 ତାରିଖ। ଆଜିର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।